ବୋହୁମା, ମୁଁ ଶ୍ୱଶୁର, ତମେ ତ ଡାଇରେକ୍ଟ ଏମିତି ମୁହଁ କରିକି ପଚାରି ପାରିବିନି। ଆଚ୍ଛା, ତୁମର ପୀଡ଼ାଟା ହେଲା କାହିଁକି?
ବାପା, ପୁଅ ଯୋଉ ପଣସ ଆଣିଥିଲେ, ସେ ପଣସ ଖାଇକି।
ପୁଅର ପଣସ ଖାଇକି ପୀଡ଼ା ହେଇଗଲା? ଆରେ, ତୋ ମା କେତେ ପଣସ ଖାଇଛି ତତେ ଜନ୍ମ କରିବା ପୂର୍ବରୁ, କାଇଁ ତାକୁ ତ ପୀଡ଼ା ହେଲା ନାହିଁ।
ବାପା, ବାପା, ସେ ପଣସ ଅଲଗା, ଏ ପଣସ ଅଲଗା।
ମାନେ ଇରେ, ପଣସ କଣ ଅଲଗା ହେଇଗଲା?
ବୋଉ ଯୋଉ ପଣସଟି ଖାଇଛି ସେଇଟା ତମ ଶ୍ୱଶୁର ଘରୁ ଆସିଥିଲା, ମାନେ ମୋ ମାମୁଁ ଘରୁ। ଆଉ ତମ ବୋହୂ ଯୋଉ ପଣସଟି ଖାଇଛନ୍ତି ସେଇଟା ମେଡ୍ ଇନ୍ ସିଆଡ଼ିକା, ମାନେ ମେଡ୍ ଇନ୍ ଅଷ୍ଟ୍ରେଲିଆ।
କଣ କହୁଛୁ?
ହଁ, ଅଷ୍ଟ୍ରେଲିଆ।
ଆରେ ପୁଅ, ତୁ କ'ଣ କଲୁ ରେ?
ଓ, କଣ କଲି?
ତତେ ମୁଁ ଜନ୍ମ ଦେଲି, ବଡ଼ କଲି, ବୋଉକୁ ଆଣିକି ଅଷ୍ଟ୍ରେଲିଆ ପଣସ ଦେଲୁ।
ବୋଉ,
ହେଲେ ମତେ ଟିକେ ସେ ପଣସ ଟିକେ ଚଖେଇଲୁନି, ଚଖେଇଲୁନି, ଚଖେଇଲୁ।
ସେ ଜଣେ ତ ଚାଖିକି ତା ପେଟରେ ପୀଡ଼ା।
ଆରେ, ଅରୁଣ ବାବୁ ତ ତାଙ୍କ ବାଡ଼ିରେ ଗୋଟେ ପଣସ ଗଛ ଲଗେଇଥିଲେ।
ହଁ,
ପଦ୍ମାବତୀ, ତମେ ଶୁଣ, ଅରୁଣ ବାବୁ ଗୋଟେ ତାଙ୍କ ବାଡ଼ିରେ ଗଛ ଲଗେଇଥିଲେ, ସେଇଟା କୁଆଡ଼େ ଅଷ୍ଟ୍ରେଲିଆନ ପଣସ। ସେ ପଣସ ଯୋଉଦିନ ମିଡିଆରେ ଭାଇରାଲ ହେଲା, ତା ପରଠୁ ତାଙ୍କ ପୀଡ଼ା ବହିଟା ଭାରି ଜୋରେ ପୀଡ଼ା ଦଉ। ଓ କିଆ କହୁଛ?
ପୁଣି ବାପା ରାଜନୀତି ପହଞ୍ଚ ମାଇଲେଣି।
କଣ ରାଜନୀତି ପହଞ୍ଚ? ଯୋଉଟା ସତ ସେଇଟା କହୁଛି। ଇରେ, 25 ବର୍ଷ ଧରି ଶାସନ ହେଲା, ନିରଙ୍କୁଶ ଭାବରେ ଅରୁଣ ବାବୁ ଆମର ଜିତି ଜିତିକିରି ଆସିଲେ। ସେତେବେଳେ ଚିନି କଳ ବନ୍ଦ ହେଇଗଲା, ପୀଡ଼ା ହେଲା ନାହିଁ। କେତେ କେତେ ଘଟଣା ଘଟିଗଲା ନୟାଗଡ଼ରେ, ପୀଡ଼ା ହେଲା ନାହିଁ। ନୟାଗଡ଼ରେ ଗୋଟେ ମେଡିକାଲ କଲେଜ ହେଇପାରିଲାନି, ପୀଡ଼ା ହେଲାନି। ବୃତ୍ତଙ୍ଗ ଜଳସେଚନ ହେଇପାରିଲାନି, ପୀଡ଼ା ହେଲାନି। ବଲାଙ୍ଗୀ ବନ୍ଧଟାକୁ ବଲାଙ୍ଗୀ ପାର୍କ କରି ଦିଆଗଲା, ସେତେବେଳେ ପୀଡ଼ା ହେଲାନି।
ବାପା,
25 ବର୍ଷ ପରେ ଯେତେବେଳେ ଶାସନ ପଳେଇଲା, ସେତେବେଳେ ଏତେ ପୀଡ଼ା କିଆ ହେଲା?